ଭିଜିଲାନ୍ସ ଜାଲରେ ଢେଙ୍କାନାଳ ସହକାରୀ ଯନ୍ତ୍ରୀ। ସଦର ବ୍ଲକ ସହକାରୀ ଯନ୍ତ୍ରୀ ଶଙ୍କର୍ଷଣ ଖୁଣ୍ଟିଆଙ୍କ ବାସଭବନରେ ଭିଜିଲାନ୍ସ ଚଢ଼ାଉ। ବାସଭବନ, ଅଫିସ ସମେତ ତିନିଟି ଜାଗାରେ ରେଡ୍ କରିଛି ଭିଜିଲାନ୍ସ। ଆୟ ବହିର୍ଭୂତ ସମ୍ପତ୍ତି ଠୁଳ ଅଭିଯୋଗରେ ଏହି ଚଢ଼ାଉ ହୋଇଛି। ଢେଙ୍କାନାଳ, ଅନୁଗୁଳ ଏବଂ କଟକ ଜିଲ୍ଲାର ତିନିଟି ଭିଜିଲାନ୍ସ ଟିମ୍ ଏକ ସଙ୍ଗେ ଚଢ଼ାଉ ଜାରି ରଖିଛି। ସହକାରୀ ଯନ୍ତ୍ରୀଙ୍କ ବିରୋଧରେ ବିଭିନ୍ନ କାର୍ଯ୍ୟରେ ବ୍ୟାପକ ଦୁର୍ନୀତି ଅଭିଯୋଗ ହୋଇ ଆସୁଥିଲା। ଆଜି ତାଙ୍କ କାମାକ୍ଷାନଗର ବ୍ଲକ କଙ୍ଗେଇଲ ପୈତୃକ ବାସଭବନ, ଗନ୍ଦିଆ ବ୍ଲକ ଜାମସରା ଶ୍ୱଶୁର ଘରେ ଚଢ଼ାଉ ହୋଇଛି। ତାଙ୍କର ବିଭିନ୍ନ ବ୍ୟାଙ୍କ ଆକାଉଣ୍ଟକୁ ମଧ୍ୟ ସିଜ୍ କରାଯାଇଛି। ସହକାରୀ ଯନ୍ତ୍ରୀ ତାଙ୍କ ପରିବାର ସହିତ ଶିରିଡି ସାଇବାବାଙ୍କ ଦର୍ଶନ କରିବାକୁ ଯାଇଥିବା ବେଳେ ଏ ଚଢ଼ାଉ ହୋଇଛି। ଏ ସମ୍ପର୍କରେ ଅଧିକ ସୂଚନା ଦେବା ପାଇଁ ଆମ ପ୍ରତିନିଧି ଅମ୍ବିକା ପଟ୍ଟନାୟକ ଆମ ସହିତ ଫୋନ୍ ଲାଇନ୍ରେ ଯୋଡ଼ି ହୋଇଛନ୍ତି। ଅମ୍ବିକା, ନିଜେ ସହକାରୀ ଯନ୍ତ୍ରୀ ଶଙ୍କର୍ଷଣ ଖୁଣ୍ଟିଆ ଅନୁପସ୍ଥିତ ଅଛନ୍ତି, ତ କେଉଁ ପରିସ୍ଥିତିରେ ତାଙ୍କ ଶ୍ୱଶୁର ଘର, ବିଭିନ୍ନ ତାଙ୍କ ବାସଭବନ, ଅଫିସ ଏସବୁ ଉପରେ ଚଢ଼ାଉ କରାଯାଉଛି ଏବଂ କ'ଣ ନିର୍ଦ୍ଦିଷ୍ଟ ଅଭିଯୋଗ ରହିଥିଲା ତାଙ୍କ ବିରୋଧରେ?
ସଂଗ୍ରାମ, ଢେଙ୍କାନାଳ ସଦର ବ୍ଲକରେ ବିଭିନ୍ନ ଉନ୍ନତିମୂଳକ ସବୁ କାର୍ଯ୍ୟ ସବୁ ହୋଇଥିଲା, ଯେପରିକି ପାଇଖାନା ନିର୍ମାଣ ହଉ ବା ଇନ୍ଦିରା ଆବାସ ହଉ ଏବଂ ବିଜୁ ସଡ଼କ ପକ୍କା ସଡ଼କ ଯୋଜନା, ଏସବୁ ଯୋଉ କାର୍ଯ୍ୟକ୍ରମ ସବୁ କାର୍ଯ୍ୟ ଗୁଡ଼ିକ ହୋଇଛି, ସେଥିରେ ବ୍ୟାପକ ଦୁର୍ନୀତି ହୋଇଥିବାର ଅଭିଯୋଗ ଗ୍ରାମବାସୀ ମାନେ କରିଥିଲେ ଏବଂ ବିଭାଗୀୟ କର୍ତ୍ତୃପକ୍ଷ ମଧ୍ୟ ଏଇ ଦୁର୍ନୀତି ସମ୍ବନ୍ଧରେ ଜାଣିଥିଲେ। କିନ୍ତୁ ଏହାକୁ ନେଇ 3 ମାସ ପୂର୍ବେ କିଛି ଠିକାଦାର ଏବଂ ଗ୍ରାମବାସୀ ଭିଜିଲାନ୍ସ କାର୍ଯ୍ୟାଳୟରେ ଅଭିଯୋଗ ଆଣିଥିଲେ ତାଙ୍କ ବିପକ୍ଷରେ। ସେଇ ଅଭିଯୋଗକୁ ଭିତ୍ତି କରି ଆଜି ଏ ଚଢଉ ହୋଇଛି ଏବଂ ବଡ ଦୁଃଖର କଥା ଯେ ଆଜି ଭିଜିଲାନ୍ସ ଚଢଉ ହୋଇଥିବା ବେଳେ ସହକାରୀ ଯନ୍ତ୍ରୀ ତାଙ୍କ ପରିବାର ସହ 3 ଦିନ ହବ ଯାଇଛନ୍ତି ଶିରିଡି ସାଇ ମନ୍ଦିର, ଯାହାଫଳରେ କି ସେ ଭିଜିଲାନ୍ସ ହାତରେ ଧରା ପଡିନାହାନ୍ତି।
ମାନେ ଘରେ ଆଉ କିଏ ଥିଲେ? ଘରେ କିଏ ଥିଲେ? ଘରେ ଚଢ଼ାଉ ବେଳେ ଘରେ କିଏ ଉପସ୍ଥିତ ଥିଲେ?
ତାଙ୍କ ଘରେ କେବଳ ଘରର ଯୋଉ ଦେଖାଶୁଣା କରିବା ପାଇଁ ଜଣେ ଥିଲେ, ଚାକର କହିଲେ ଚଳେ, ସେ ଥିଲେ, କିନ୍ତୁ ତାଙ୍କର ପରିବାର ଲୋକ କେହି ନଥିଲେ। ଢେଙ୍କାନାଳ ବାସଭବନ କଥା ମୁଁ ଯାହା କହୁଛି, ଆମେ ଯୋଉ ଯାଇଥିଲୁ ସେଠାରେ କେବଳ ଜଣିଏ ତାଙ୍କର ଘରେ ସେ କର୍ମଚାରୀ ଜଣିଏ ରହିଥିଲା। ତେବେ ତାଙ୍କ ପୈତୃକ ବାସଭବନ କାମାକ୍ଷାନଗର କଙ୍ଗେଇଲ ଏବଂ ଜୋରନ୍ଦା ନିକଟ ତାଙ୍କର ଯୋଉ ଶ୍ୱଶୁର ଘର ରହିଛି ଜାଜମରା, ସେଠାରେ ଚଢଉ ଜାରି ରହିଛି। ସେଠାରେ ତାଙ୍କର ବାସଭବନରେ ତାଙ୍କର ଘର ଲୋକ ସବୁ ରହିଛନ୍ତି।
ତ କେତେ ସମ୍ପତ୍ତି ତାଙ୍କର ଥିବା, ଅନ୍ୟ କୌଣସି ଜାଗାରେ ଜାଗା ଥିବା, ବ୍ୟାଙ୍କ ଆକାଉଣ୍ଟ ଏସବୁ ସମ୍ପର୍କରେ କିଛି ସ୍ପଷ୍ଟ ସୂଚନା ମିଳିଲାଣି କି? ଏକ ଦୁଇ ନମ୍ବର କଥା ହେଉଛି ଯେ
ଯାହା ଆମେ ଭିଜିଲାନ୍ସ ଡିଏସପିଙ୍କ ସହ ଯାହା ଆଲୋଚନା କରୁଥିଲୁ, ସେ ସମ୍ପୂର୍ଣ୍ଣ ରୂପେ ଆମକୁ ସଠିକ ତଥ୍ୟ ବର୍ତ୍ତମାନ ସୁଦ୍ଧା ପ୍ରଦାନ କରିପାରିନାହାନ୍ତି। ଯେହେତୁ ତାଙ୍କର ବର୍ତ୍ତମାନ ସୁଦ୍ଧା ଯାଞ୍ଚ ପ୍ରକ୍ରିୟା ଜାରି ରହିଛି, ସନ୍ଧ୍ୟା ସୁଦ୍ଧା ସେ ଆମକୁ ସଠିକ ବିବରଣୀ ଦେବେ। ତେବେ ଗୋଟିଏ କଥା ସ୍ପଷ୍ଟ ହେଇଛି ଯେ ଢେଙ୍କାନାଳରୁ ପାଖାପାଖି 4ଟି ବ୍ୟାଙ୍କରୁ ତାଙ୍କର ବିଭିନ୍ନ ଆକାଉଣ୍ଟ ରହିଛି ଏବଂ ସେଇ ଆକାଉଣ୍ଟ କାଗଜପତ୍ର ବର୍ତ୍ତମାନ ଯାଞ୍ଚ ଚାଲିଛି। କେତେ ଟଙ୍କା ଆକାଉଣ୍ଟରେ ରହିଛି, କଣ ରହିଛି, ସେ ସମ୍ବନ୍ଧରେ କୌଣସି ତଥ୍ୟ ଆମକୁ ପ୍ରଦାନ କରିନାହାନ୍ତି। ତେବେ ଆଉ ଗୋଟିଏ କଥା ମୁଁ ଏଠି କହି ରଖିବାକୁ ଚାହେଁ, କୁଞ୍ଜକାନ୍ତରେ ତାଙ୍କର ଯୋଉ ବାସଭବନ ରହିଛି, ସେ ବାସଭବନର ଆନୁମାନିକ ମୂଲ୍ୟ ପାଖାପାଖି 50 ଲକ୍ଷ ଟଙ୍କା ହେବ ବୋଲି ଯାହା ଜଣାପଡୁଛି।
ବାସଭବନର ଆନୁମାନିକ ମୂଲ୍ୟ 50 ଲକ୍ଷ ହେବ। ଆଉ ଗୋଟେ କଥା ଅମ୍ବିକା, ଶଙ୍କର୍ଷଣ ଖୁଣ୍ଟିଆ ଖବର ପାଇ କେବେ ଫେରିବେ କିମ୍ବା ଏ ସମ୍ପର୍କରେ କୌଣସି ଯୋଗାଯୋଗ ହେଇପାରିଛି କି ତାଙ୍କ ସହିତ?
ଆମ ପକ୍ଷରୁ ଆମେ ଚେଷ୍ଟା କରିଥିଲୁ, କିନ୍ତୁ ତାଙ୍କ ମୋବାଇଲ ଆଉଟ ଅଫ ରେଞ୍ଜ ରହିଛି, ଯେହେତୁ ଶିରିଡିରେ ଅଛନ୍ତି। ତେବେ ଯାହା ଜଣାପଡୁଛି ତାଙ୍କୁ 2 ଦିନ ଭିତରେ ଶିରିଡିରୁ ଏଠିକୁ ଅଣାଯିବ ବୋଲି ଯାହା ଭିଜିଲାନ୍ସ ଆମକୁ ଯାହା ପ୍ରକାଶ କରୁଛନ୍ତି।
ବହୁତ ବହୁତ ଧନ୍ୟବାଦ ଅମ୍ବିକା ଆପଣଙ୍କ ସୂଚନା ପାଇଁ।